ସାଙ୍ଗମାନେ, ଆପଣଙ୍କ ଅଭ୍ୟାସ ହିଁ ଆପଣଙ୍କ ଭବିଷ୍ୟତ ଆଗକୁ ସୁନ୍ଦର ହୋଇଥାଏ। ଅଭ୍ୟାସ ହିଁ ଗୋଟିଏ ଏମିତି ଜିନିଷ ଯିଏକି ଗୋଟିଏ ସାଧାରଣ ମଣିଷକୁ ଜୀବନରେ ଲୁଜର ବି ବନାଇପାରେ ଆଉ ୱିନର ବି। ଆପଣ କୌଣସି ବି ସଫଳତା ଆଉ ଅସଫଳତା ବ୍ୟକ୍ତିର ଡେଲି ରୁଟିନକୁ ଚେକ୍ କରନ୍ତୁ, ଆପଣଙ୍କୁ ବହୁତ ଡିଫରେନ୍ସ ଦେଖାଯିବ। ଆପଣ ନିଜେ ହିଁ ଜାଣିପାରିବେ ଲାଇଫରେ ଆପଣଙ୍କ ଡେଲି ଅଭ୍ୟାସ କେତେ ମହତ୍ତ୍ୱପୂର୍ଣ୍ଣ। ଏଇଭଳି ଆମେ ସକ୍ସେସଫୁଲ୍ ଲୋକମାନଙ୍କ ଡେଲି ଅଭ୍ୟାସକୁ ଷ୍ଟଡି କଲା ପରେ ଆଉ ହ୍ୟୁମାନ୍ ସାଇକୋଲୋଜି ଆଣ୍ଡ ହାବିଟ୍ ଚେଞ୍ଜର action and ରିଆକ୍ସନ୍ର ଉପରେ ଧ୍ୟାନ ଦେଇ ଆମେ ଏହି ଭିଡ଼ିଓରେ 5 ଗୋଟି ଡେଲି ଅଭ୍ୟାସ ପ୍ରସ୍ତୁତି କରୁଛୁ। ଏହି ଭିଡ଼ିଓରେ ଆମର ଲକ୍ଷ୍ୟ ଏହା ରହିବ ଯେ ଆପଣଙ୍କ ଲାଇଫର 4 ଗୋଟି ସ୍ତମ୍ଭ, ଯାହା ଶାରୀରିକ, ଆଧ୍ୟାତ୍ମିକ, ସମ୍ପର୍କ ଏବଂ ଆର୍ଥିକକୁ କଭର କରିପାରିବା, ଯାହାଦ୍ୱାରା ଆପଣ ଏହି 4 ସ୍ତମ୍ଭରେ ନିୟନ୍ତ୍ରଣ କରି ରଖିପାରିବେ ଏବଂ ଆପଣଙ୍କ ସକ୍ସେସ୍ ଆଚିଭ୍ କରିପାରିବେ। ତ ପ୍ରଥମେ ଆମେ ଦେଖିବା ଅଭ୍ୟାସ ନମ୍ବର 1, ସାଇଲେନ୍ସ, ମାନେ ଶାନ୍ତି। ଆମେ ସମସ୍ତେ ଏତେ ଅଧିକ ମାତ୍ରାରେ ବ୍ୟସ୍ତ ହେଇଯାଉଛେ, ଆମେ ସାଇଲେନ୍ସକୁ ପୁରାପୁରି ଭୁଲି ଯାଉଛେ। କିନ୍ତୁ ଲାଇଫରେ ଶାନ୍ତିପୂର୍ଣ୍ଣ ନିରବତା ରହିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଶାନ୍ତିପୂର୍ଣ୍ଣ ନିରବତାର ସହିତ ରହିବା ଦ୍ୱାରା ଆପଣଙ୍କ ମାଇଣ୍ଡ ସ୍ଥିର ରହିବ, ଯାହାଦ୍ୱାରା ଆପଣ ଆପଣଙ୍କ ଜୀବନ ଲକ୍ଷ୍ୟକୁ ନେଇ କ୍ଲିଅର ଭାବରେ ରହିପାରିବେ। ଏହି ଅଭ୍ୟାସ ଆପଣ ଦିନ ଆରମ୍ଭରେ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣ ସକାଳୁ ସକାଳୁ ଜଲ୍ଦି ଉଠି କୌଣସି ଶାନ୍ତି ଜାଗାକୁ ଯାଇ 10ରୁ 15 ମିନିଟ୍ ବସନ୍ତୁ। କିଛି ଚିନ୍ତା ନ କରି ଆପଣଙ୍କ ମାଇଣ୍ଡକୁ ବ୍ଲାଙ୍କ ରଖନ୍ତୁ ଏବଂ ପୁରାପୁରି ବ୍ଲାଙ୍କ ମାଇଣ୍ଡ ରଖି ଆଖପାଖ ନେଚରକୁ ଦେଖନ୍ତୁ। କିନ୍ତୁ ଏହା ଆପଣ କୌଣସି ନା କୌଣସି ଖାଲି ଜାଗାରେ କରନ୍ତୁ, ଯେଉଁଠି ପ୍ରାକୃତିକ ପରିବେଶ ଥିବ, ଫ୍ରେଶ୍ ମର୍ଣ୍ଣିଂର ପବନ ଆସୁଥିବ। ଏହା କୌଣସି ବନ୍ଦ ଜାଗାରେ କରନ୍ତୁ ନାହିଁ। 10 ମିନିଟ୍ ଆପଣ ଶାନ୍ତିରେ ବସିଲା ପରେ ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ ଭାବନ୍ତୁ ଏବଂ ଏହି ଗୋଲକୁ କିପରି ଆଚିଭ୍ କରିବେ ଏହା ଭାବନ୍ତୁ। ଏହି ଅଭ୍ୟାସ ଆପଣ ଗୋଟିଏ ଦିନରେ 15ରୁ 20 ମିନିଟ୍ ଲାଗିବ, କିନ୍ତୁ ଏହା ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଫୋକସ୍ ଏବଂ ଗୋଲ୍ କ୍ଲିଅର ରହିବ। ଯେଉଁ ଲୋକମାନଙ୍କର ନଲେଜ ନାହିଁ, ଏହି ଅଭ୍ୟାସ ବହୁତ ଲାଇଟଲି ନିଅନ୍ତି, କିନ୍ତୁ ଏହି ଅଭ୍ୟାସ ଜୀବନରେ ବହୁତ ପାୱାରଫୁଲ୍ ଅଟେ। ଅଭ୍ୟାସ number 2, watch a TED Talk or self improvement video. ଆପଣଙ୍କ ଶାନ୍ତି ଅଭ୍ୟାସ ଶେଷ ହେବା ପରେ କୌଣସି ନା କୌଣସି ଟେଡ୍ ଟକ୍ ଏବଂ ଆଗରୁ ସକ୍ସେସଫୁଲ୍ ଲୋକଙ୍କ ଇଣ୍ଟରଭ୍ୟୁ ଦେଖନ୍ତୁ ଏବଂ ସେଲ୍ଫ ଇମ୍ପ୍ରୁଭମେଣ୍ଟ ଭିଡ଼ିଓ ଦେଖନ୍ତୁ, ଯାହାଦ୍ୱାରା ସକାଳୁ ସକାଳୁ ଗୋଟିଏ ପଜିଟିଭ୍ ଆଉ ମୋଟିଭେଟେଡ଼ ଲାଗିବ। ଆପଣଙ୍କ ମାଇଣ୍ଡକୁ ଗୋଟିଏ ପ୍ରଡକ୍ଟିଭ୍ ଭାବରେ ପ୍ରସ୍ତୁତି ହେବ, ଯାହାଦ୍ୱାରା ଆପଣଙ୍କ ଭରସା ଆସିଯିବ, ଆପଣଙ୍କ ସ୍ୱପ୍ନ ବା ଲକ୍ଷ୍ୟ ପୂରା କରିପାରିବେ। ଏଥିପ୍ରତି ଧ୍ୟାନ ଦିଅ। ଆପଣ ଗୋଟିଏ ଦିନରେ କେବଳ ଗୋଟିଏ ଭିଡ଼ିଓ ଦେଖ। କଣ୍ଟିନ୍ୟୁସଲି 4ରୁ 5ଟି ଭିଡ଼ିଓ ଦେଖିବା ଆବଶ୍ୟକ ନାହିଁ। କେବଳ ଗୋଟିଏ ଭିଡ଼ିଓକୁ ଫୁଲ୍ ଫୋକସ୍ର ସହ ଦେଖନ୍ତୁ। ଅଭ୍ୟାସ number 3, make a to do list every day. ସବୁଦିନ ଗୋଟିଏ ଟୁ do list ବନାଅ। ଯଦି ଏହି ଅଭ୍ୟାସ ଆପଣ ଆପଣଙ୍କ ଭିତରେ ସକ୍ସେସଫୁଲ୍ କରିଦେଲ ଏବଂ ନିଷ୍ଠାର ସହ ଏହି ଅଭ୍ୟାସକୁ ଫଲୋ କଲେ, ଆପଣ ଆପଣଙ୍କ ଜୀବନରେ ବଡ଼ ଲକ୍ଷ୍ୟ ହାସଲ କରିବା ପାଇଁ ଆପଣଙ୍କ ସୁଯୋଗ ବଢ଼ିପାରିବ। ଆପଣ ସବୁଦିନ ଟୁ do list ବନାଅ, ଯେଉଁଥିରେ ଆପଣ ଆପଣଙ୍କ ଡେଲିର ଲକ୍ଷ୍ୟକୁ ଲେଖ ଏବଂ ଏହା ଲେଖିବା ସମୟରେ ଆପଣ ନିଜକୁ ନିଜେ ପଚାର, କ'ଣ ଆଜି ମୁଁ କରିବି ଯାହା ମୋ ଜୀବନର ଲକ୍ଷ୍ୟର ପାଖାପାଖି ଯାଇପାରିବି? ପୁଣି ସେଇ ଲକ୍ଷ୍ୟକୁ ଆପଣ ଇମ୍ପୋର୍ଟାଣ୍ଟ ମାର୍କିଂ କରି ଲେଖନ୍ତୁ ଏବଂ ଏହି ଦିନ ଶେଷ ପୂର୍ବରୁ ହିଁ ଏହି ଲକ୍ଷ୍ୟକୁ ହାସଲ କରିକି ହିଁ ରୁହନ୍ତୁ। ଆପଣ ପ୍ରତିଜ୍ଞା କରନ୍ତୁ, ମୁଁ ଶୋଇବା ପୂର୍ବରୁ ଏହି ଲକ୍ଷ୍ୟକୁ କମ୍ପ୍ଲିଟ୍ କରିବି। ଆପଣ ଏହି ଟୁ do list କେବଳ ଗୁରୁତ୍ୱପୂର୍ଣ୍ଣ ଗୋଲ୍ସକୁ ହିଁ ଲେଖନ୍ତୁ। ଏହି ଲିଷ୍ଟକୁ ଅଧିକ ବନାନ୍ତୁ ନାହିଁ ଏବଂ ଏହା ଭାବନ୍ତୁ ନାହିଁ ପୁରା ସପ୍ତାହର କାମ ମୁଁ ଗୋଟିଏ ଦିନରେ କମ୍ପ୍ଲିଟ୍ କରିଦେବି। ଏହା ଲେଖ, କେବଳ ଗୋଟିଏ ଦିନରେ ହିଁ କମ୍ପ୍ଲିଟ୍ ହୋଇପାରୁଥିବା କାମ ହିଁ ଲେଖନ୍ତୁ। ଆପଣଙ୍କ ସାହାଯ୍ୟ ପାଇଁ ଆମେ ସଫଳ ଲୋକମାନଙ୍କ ଦ୍ୱାରା ବନାଯାଇଥିବା daily goal and achieve chart show କରୁଛୁ, ଯାହା ଆପଣଙ୍କୁ ହେଲ୍ପ କରିବ। ଆପଣ ଏହି ଚାର୍ଟକୁ ଗୋଟିଏ ପେପର ସିଟ୍ରେ ଲେଖିପାରିବେ। ଏହା ଷ୍ଟାର୍ଟିଂରେ ଅଭ୍ୟାସ କରିବାକୁ ଟିକେ କଷ୍ଟ ହେବ, କିନ୍ତୁ ଏପରି ଏକ ଦିନ ଆସିବ, ବିନା ଟୁ do ଲିଷ୍ଟରେ ଆପଣ କୌଣସି ବି ଦିନ ଆରମ୍ଭ କରିବେ ନାହିଁ। ଅଭ୍ୟାସ number 4, use your money well. ଏହା ମାନେ ଆପଣଙ୍କ ଟଙ୍କା ଭଲ ଭାବରେ ବ୍ୟବହାର କରନ୍ତୁ। ମନି ଆପଣଙ୍କ ଲାଇଫରେ ଫ୍ରିଡ଼ମ୍ ଆଉ କମ୍ଫର୍ଟ ଦେଇଥାଏ। ଯଦି ଆପଣ ଆପଣଙ୍କ ଲାଇଫରେ ଏହି ଦୁଇଟି ଜିନିଷକୁ ଜାରି ରଖିବା ପାଇଁ ଚାହୁଁଛନ୍ତି, ଆପଣ ଆପଣଙ୍କ ଟଙ୍କାର ହିସାବ ସବୁଦିନ ରଖନ୍ତୁ। ଆପଣ ଗୋଟିଏ ଟଙ୍କାର ବି ହିସାବ ଜାଣିବା ଦରକାର, କେଉଁଠୁ ଆସୁଛି, କେଉଁଠୁ ଯାଉଛି। ଆପଣ ଏହା କରିପାରିବେ, ଡେଲି, ୱିକଲି ଆଉ ମନ୍ଥଲି ଖର୍ଚ୍ଚର ହିସାବ ରଖିକି ଆପଣ ପ୍ରତି ମାସରେ କିଛି ଟଙ୍କା ସଞ୍ଚୟ କରନ୍ତୁ ଏବଂ ଆଉ କିଛି ଟଙ୍କା ଇନଭେଷ୍ଟମେଣ୍ଟ କରନ୍ତୁ ଏବଂ ବାକି ଟଙ୍କା ହାଉସ୍ ଆଉ ଫ୍ୟାମିଲିରେ ବ୍ୟବହାର କରନ୍ତୁ। ସାଙ୍ଗମାନେ, ଆପଣଙ୍କ ଟଙ୍କା ଭଲ ବ୍ୟବହାର କରିବା ଏବଂ ଏହି ଟଙ୍କା ଦ୍ୱାରା ଆପଣଙ୍କ ୱେଲ୍ଥ ବନାଇବା ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ସ୍କିଲ୍ ଅଟେ। ଯଦି ଆପଣ ଏହି ଅଭ୍ୟାସ ଶିଖିଗଲେ, ଆପଣଙ୍କ ଫାଇନାନ୍ସିଆଲି ଫ୍ରିଡ଼ମ୍ ପାଇବା ପାଇଁ କେହି ରଖିପାରିବେ ନାହିଁ। ଆପଣ ସବୁବେଳେ ଏହି ଦୁଇଟି ନିୟମ ମନେ ରଖନ୍ତୁ। Rule number 1, never lose money, and rule number 2, don't forget rule number 1. ଅଭ୍ୟାସ number 5, always learn something new. ସବୁବେଳେ କିଛି ନୂଆ ଶିଖନ୍ତୁ। ଯେତେ ପର୍ଯ୍ୟନ୍ତ ଆପଣ କିଛି ନୂଆ ଶିଖୁଛ, ଆପଣଙ୍କୁ ଆଗକୁ ବଢ଼ିବା ପାଇଁ କେହି ରଖିପାରିବେ ନାହିଁ। ଯଦି ଆପଣ ପ୍ରତ୍ୟେକ ଦିନ ସେଲ୍ଫ ଇମ୍ପ୍ରୁଭମେଣ୍ଟ ଭିଡ଼ିଓ ଆଉ ବୁକ୍ ପଢ଼ୁଛ, ଏହା ମାନେ ଆପଣ ଆପଣଙ୍କ ଲାଇଫକୁ ରିଏଲି ଚେଞ୍ଜ କରିବା ପାଇଁ ଚାହୁଁଛ ଏବଂ ଗୋଟିଏ ଭଲ ଜୀବନ ବଞ୍ଚିବାକୁ ଚାହୁଁଛ। ଏହା ଗୋଟିଏ ଭଲ ଗୁଣ ଅଟେ। ଆପଣ ଆପଣଙ୍କୁ କାଲିଠାରୁ ବେଟର୍ କର ଏବଂ ପ୍ରତ୍ୟେକ ଦିନ ଛୋଟ ଛୋଟ ପରିଶ୍ରମ କରି ଆପଣଙ୍କୁ ବେଷ୍ଟ ବନାଅ। କିନ୍ତୁ ଏହା କେତେବେଳେ ସଫଳ ହେବ? ଯେତେବେଳେ ଆପଣ ଟାଇମ୍, ମନି ଆଉ ଏନର୍ଜି ଆପଣଙ୍କ ଗ୍ରୋଥ୍ ଓ ସ୍କିଲ୍ ଇନଭେଷ୍ଟମେଣ୍ଟ କରିବେ। ଯେଉଁ ସ୍କିଲ୍ ଆପଣଙ୍କୁ ଭଲ ଲାଗୁଛି, ମୁଁ ଏହା ଶିଖିବା ଦ୍ୱାରା ମୋ ଲାଇଫରେ ଆଗକୁ ବଢ଼ିପାରିବି, ତାହେଲେ ଏହା ଶିଖିବା ଆରମ୍ଭ କରିନିଅ। ତ ସାଙ୍ଗମାନେ, ଲାଇଫରେ କେବେ ବି ଶିଖିବା ବନ୍ଦ କରନ୍ତୁ ନାହିଁ, କାହିଁକି ନା the more you learn, the more you earn. ତ ସାଙ୍ଗମାନେ, ଏହି 5 ନିୟମ ସହିତ ଭିଡ଼ିଓକୁ ଶେଷ କରୁଛୁ। ଯଦି ଆଗକୁ ଏଇଭଳି ମୋଟିଭେସନାଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ଆମ ନୂଆ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ।